So hello students, Jai Jagannath and welcome to my channel Sumat Guruji. So today I will discuss about Odisha Adarsha Vidyalaya question paper, ବହୁତ important topic of math, ଗୁଣନ ହରଣ, ଯୋଉଟା ମଲ୍ଟିପ୍ଲିକେସନ ଡିଭିଜନ, ଏଇ ରିଲେଟେଡ୍ ବହୁତ ଭଲ ଭଲ କ୍ୱେଶ୍ଚିନ୍ ଆସେ, ଯୋଉଟା ଏକ୍ଜାମରେ ବହୁତ ସାରା ପିଲା ରଙ୍ଗ କରିକି ଆସନ୍ତି। ଆଣ୍ଡ ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମର I promise multiplication ଆଉ ଡିଭିଜନ ଯାହା ବି କ୍ୱେଶ୍ଚିନ୍ ଆସୁଛି କିଛି ବି ଡାଉଟ୍ ଆସିବନି, I sure. Okay, ତ ଦେଖ ସମସ୍ତଙ୍କୁ କହୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ୱାନ୍ସ ଏ ଭିଡ଼ିଓ ଦେଖି ସାରିଲା ପରେ ତୁମର କିଛି ବି ଡାଉଟ୍ ହେବନି। ତୁମେ ଏଇ ବହି ନୁହଁ, ଯେଉଁ ବୁକ୍ ତୁମ ପାଖରେ ଅଛି, ଯେଉଁ ଗାଇଡ଼ ଅଛି, ଯେଉଁ କ୍ୱେଶ୍ଚିନ୍ ଅଛି ଓଡ଼ିଶା ଆଦର୍ଶ ରିଲେଟେଡ୍, ସବୁ ତ କ୍ୱେଶ୍ଚିନ୍ ଆସିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ସୁମତ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଣ୍ଡ ଯେଉଁମାନେ ପୁରା ଡେଡିକେସନ୍ ପଢ଼ିବାକୁ ଚାହୁଁଛନ୍ତି, ସୁମତ ଗୁରୁଜୀ ଆପ୍ଲିକେସନ୍ ଡାଉନଲୋଡ଼ କରି ପଢ଼ିପାରିବ ବହୁତ ଇଜିରେ ଆଣ୍ଡ ଲାଇଭ୍ ଆଣ୍ଡ ତୁମର ଯାହା ବି ଲାଇଭ୍ ଡାଉଟ୍ ସେକ୍ସନ୍ ଆଣ୍ଡ ମୁଁ ତୁମକୁ ପର୍ସନାଲି ବି ଗାଇଡ଼ କରିବି କେମିତି ପଢ଼ିବ, କେମିତି ଏକ୍ଜାମ୍ ଦେବ। I sure you are 100% crack your Odisha Adarsh Vidyalaya exam. So today we discuss about multiplication division about questions. ବହୁତ important question, ଚାଲ ଏବେ ଡିସ୍କସନ୍ କରିବା। ଓକେ, ତ ପିଲା ଦେଖ question number 1, this is very simple and important question. ଦେଖ ଆ ଦେହରେ କ୍ୱେଶ୍ଚିନ୍ କିଛି ମୁଁ କରିବି ଆଣ୍ଡ ତୁମମାନଙ୍କୁ ହୋମୱାର୍କ ଯୋଉଟା ଦେବି ତୁମମାନେ ମୋତେ ସେଣ୍ଡ କରିବ କରିକି। ଓକେ, ତ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ୍ୱେଶ୍ଚିନ୍ ନମ୍ବର 1, 327 ଦେଖିପାରୁଛ, 327 ପ୍ଲସ୍ 327 ପ୍ଲସ୍ ଏ କେତେ ଥର ଅଛି ଏମିତି ମଲ୍ଟି 327 ବା 327 କେତେ ଥର ମଲ୍ଟିପ୍ଲାଏ ହେଇକି ଅଛି ନା 45 ଥର। କେତେ ଥର ଅଛି ନା 45 ଥର। ଦେଖ ପିଲା ମୁଁ ଗୋଟେ କଥା କହୁଛି ତୁମକୁ, ମୋର 1 ପ୍ଲସ୍ 1 ପ୍ଲସ୍ 1 ପ୍ଲସ୍ 1, ଦେଖ ଏଠି 1 4 ଥର ମଲ୍ଟିପ୍ଲାଏ ହେଉଛି, ମୁଁ ତାକୁ କ'ଣ କରିପାରିବି ନା 4 ଇଣ୍ଟୁ 1 କରିପାରିବି, ତାହେଲେ ଆନ୍ସର 4 ହେବ। ସିମିଲାରଲି ଦେଖ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ କରୁଛି ତୁମକୁ ବୁଝେଇ ଆସିବା ପାଇଁକା। ମୁଁ ଲେଖିଲି 2 ପ୍ଲସ୍ 2 ପ୍ଲସ୍ 2 ପ୍ଲସ୍ 2। ଦେଖ 2କୁ 4 ଥର ପ୍ଲସ୍ କରିବା ଯାହା ତାକୁ ଲେଖିଦେବା ଏଇଆ ଲେଖିଦେବା ସେ 4 ଇଣ୍ଟୁ 2 ଲେଖିଦେବା ଯାହା, ଯାହାର ଆନ୍ସର ହେଉଛି 8। ସିମିଲାରଲି ପିଲେ ଇଏ 327 ବା 327 ପ୍ଲସ୍ 327 ପ୍ଲସ୍ 327 ପ୍ଲସ୍ 327 ପ୍ଲସ୍ 327 ଏମିତି 45 ଥର 327 ପ୍ଲସ୍ ହେଇଛି, ତ ଆନ୍ସର କ'ଣ ହେଇଯିବ ଆମେ ଲେଖିପାରିବା ଏମିତି, ତାମାନେ କ'ଣ ନା 327 ଗୁଣନ 45, ବୁଝି ଆସିଲା ପିଲେ, ଗୁଣନ 45, କ୍ଲିୟର? ଓକେ, ତ ଏ କ୍ୱେଶ୍ଚନ୍ ନିଜେ ସଲ୍ଭ କର, 337 337 45 ମଲ୍ଟିପ୍ଲିକେସନ୍ କର, clear? Very good. Next question number 2 କୁ ଯିବା ପିଲେ, କ୍ୱେଶ୍ଚନ୍ ନମ୍ବର 2 କୁ ଯିବା। ତ କିଛି ଏମିତି କ୍ୱେଶ୍ଚନ୍ ଅଛି ଯୋଉଟା ମୁଁ ଟ୍ରିକ୍ କହିବି, 1 ନମ୍ବର କ୍ୱେଶ୍ଚନ୍ ଟ୍ରିକ୍ଟା କହିନି, ତୁମେ ଆନ୍ସର କରିପାରିବ ତାର। ଓକେ, ଦେଖ ଏମିତି କିଛି କ୍ୱେଶ୍ଚନ୍ ଅଛି ଯାହା ଟ୍ରିକ୍ ଦରକାର ଆଣ୍ଡ ଯୋଉ ଟ୍ରିକ୍ଟା ତୁମେ କ୍ୱେଶ୍ଚନ୍ କରିପାରିବ। This is very important question. ଦେଖ ଗୋଟେ ଏକ୍ଜାମ୍ପଲ୍ ତୁମ ତ ବୁଝି ଆସିବ। ଦେଖ ଏଠି ଅଛି ଗୋଟେ କ୍ୱେଶ୍ଚନ୍ ଅଛି 98। ଦେଖ ପିଲେ ମୁଁ ଲେଖିଲି ମନେକର 98, ଏମିତି ଅଛି 98 ଇଣ୍ଟୁ 97, ଆକୁ ମଲ୍ଟିପ୍ଲାଏ କରିବାକୁ ଦେଇଛି। ଆକୁ ତୁମେ ମଲ୍ଟିପ୍ଲାଏ କଲେ ବହୁତ ସମୟ ଲାଗିବ। ଦେଖ ମୁଁ କେମିତି କରୁଛି ପିଲେ, ଦେଖ 98 ଅଛି, ଦେଖ ଏମିତି 98 ରହିଲା, ଏଇ ଯେଉଁ 97 ପିଲା ଅଛି ମୁଁ ଆଉ କ'ଣ କରିଦେଲି 100 ମାଇନସ୍ 3, ମୋ କଥା ବୁଝିହେଲା? 97କୁ ମୁଁ 100 ମାଇନସ୍ 3 କରିଦେଲି, ଆଉ ମାନେ କ'ଣ 100ରୁ 3 ଗଲେ 97 ହେବ। ତାପରେ ପିଲେ ଦେଖ ଏବେ 98 କି ଯଦି ମୁଁ 100 ମଲ୍ଟିପ୍ଲାଏ କରିବି କେତେ ହେଇଯିବ ପିଲେ 98ରେ 00। ସେମିତି 98 କି ଏଠି 100 ମଲ୍ଟିପ୍ଲାଏ କରିବି, ମାଇନସ୍କୁ ମାଇନସ୍ ଚିହ୍ନ ଦେବି ଆଣ୍ଡ 98 କି 3ରେ ମଲ୍ଟିପ୍ଲାଏ କରିବି କେତେ ହେଇଯିବ 3 8 ଯା 24, 4 କ୍ୟାରି ଗଲା 2, 3 9 ଯା 27, 2 ହେଉଛି କେତେ ନା 29। ଓକେ, ତବେ ଦେଖ 0ରୁ 4 ଗଲେ କେତେ ଯିବନି, 10ରୁ 4 ଗଲେ କେତେ ପିଲେ 6, ଏଠି ହେଲା 9, 9ରୁ 9 ଗଲେ ପିଲା କେତେ ନା ହେଉଛି 0, ଏଠି ହେଲା କେତେ 7, 7ରୁ 2 ଗଲେ ପିଲା କେତେ ନା ହେଉଛି 5, ଆଣ୍ଡ ଏ ରହିଲା ହେଉଛି କେତେ ନା 9। ତ 9506 ଏମିତି ଆନ୍ସର କରିପାରିବ ଯେଉଁଠି ବଡ଼ ବଡ଼ ମଲ୍ଟିପ୍ଲିକେସନ୍ ଥିବ ଆଣ୍ଡ ବହୁତ ଇଜି we, easy trick କହିବି ଯେମିତି ବହୁତ ଶୀଘ୍ର ତୁମର ମଲ୍ଟିପ୍ଲିକେସନ୍ ହେଇଯିବ। ଓକେ, ତ ଏବେ ଦେଖିବା କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 2 କୁ ଯିବା ପିଲେ। କ୍ୱେଶ୍ଚିନ୍ ନମ୍ବର 2 ଦେଖ ଅଛି ପିଲେ 34499 into 3279 minus 3279 into 34499। ଦେଖ ଆ ଦେହରେ ରିପିଟେଡ୍ କିଏ ଅଛି, ଦେଖ ଆ ଦେହରେ ସମସ୍ତେ ରିପିଟେଡ୍ ଅଛନ୍ତି। ମୋ କଥା ବୁଝି ଆସିଲା? ଦେଖିପାରୁଛ? ଦେଖ 34499 into 3279 minus 3279 into 3499। ଦେଖ ପିଲା ମୁଁ ଗୋଟେ ଜିନିଷ କହୁଛି ବୁଝି ଆସିବ, ଏ କ୍ୱେଶ୍ଚିନ୍ ଛାଡ଼, ମୁଁ ତୁମକୁ ଯାହା କହୁଛି ବୁଝ। ଆମର କ୍ୱେଶ୍ଚିନ୍ ଅଛି 2 ଇଣ୍ଟୁ 5 ବୁଝି ଆସୁଛି ମାଇନସ୍ 5 ଇଣ୍ଟୁ 2, ଆର ଆନ୍ସର କେତେ ହେବ ପିଲେ ମୋତେ କୁହ। ଦେଖ ଛୋଟ ଜିନିଷର ଏକ୍ଜାମ୍ପଲ୍ ଦେଇ ବୁଝୁଛି, 2 ଇଣ୍ଟୁ 5 ଯଦି ମଲ୍ଟିପ୍ଲାଏ କେତେ ହେଇଯିବ ପିଲେ ନା 10 ମାଇନସ୍ 5 ଇଣ୍ଟୁ 2 ଯଦି ମଲ୍ଟିପ୍ଲାଏ କରି ପିଲେ କେତେ ହେଇଯିବ ନା 10, 10 10 କେତେ ହେଇଯିବ ପିଲେ ନା 0। ମୋ କଥା ବୁଝିହେଲା? ଦେଖ ଏଇପଟ ସାଇଡ଼୍ରେ ସିମିଲାର ନମ୍ବର ଅଛି ଆଣ୍ଡ ଏଇପଟ ସାଇଡ଼୍ରେ ବି ଦେଖ ପିଲେ ସିମିଲାର ନମ୍ବର ଅଛି, ତାମାନେ କ'ଣ ହେଇଯିବ ଆନ୍ସର ପିଲେ 0 ହେଇଯିବ answer, option number B. Clear? Next.
କ୍ୱେଶ୍ଚିନ୍ ନମ୍ବର 3 କି ପିଲେ ଯିବା। ଓକେ, ଦେଖ ଅଛି ରମେଶ ପ୍ରତିଦିନ ଟଙ୍କା ଆଦାୟ କରି ବ୍ୟାଙ୍କରେ ଏତିକି ଟଙ୍କା ଜମା କରେ। ରମେଶ କ'ଣ କରେ ନା ପ୍ରତିଦିନ ଟଙ୍କା ଆଦାୟ କରି ବ୍ୟାଙ୍କରେ ଏତିକି ଟଙ୍କା, ଓକେ, ଏତିକି ଟଙ୍କା ମାନେ 25,326 ଟଙ୍କା ଜମା କରେ। ବୁଝିଆସିଲା? ଏପ୍ରିଲ ମାସରେ ସେ କେତେ ଟଙ୍କା ଜମା କରିବ? ରମେଶ ଯଦି ପ୍ରତି ମାସରେ ଏତିକି ଟଙ୍କା ଜମା କରେ ଏପ୍ରିଲ ମାସରେ, ତ ଦେଖ ମୁଁ କହିବି ରମେଶ ଯଦି ପ୍ରତି ମାସରେ କହୁଛି ରମେଶ ପ୍ରତିଦିନ ଏତିକି ଟଙ୍କା ଜମା କରେ, ତାହେଲେ ରମେଶ ଏପ୍ରିଲ ମାସରେ କେତେ ଟଙ୍କା ଜମା କରିବ? ତ ପିଲେ ମୋତେ କୁହ, ମୁଁ କହିବି ତମେ ପ୍ରତିଦିନ 5 ଟଙ୍କା ଖର୍ଚ୍ଚ କର। କେତେ ଟଙ୍କା ଖର୍ଚ୍ଚ କର ପ୍ରତିଦିନ? ନା 5 ଟଙ୍କା ଖର୍ଚ୍ଚ କର। ମୁଁ କହିବି ତମେ ଜାନୁଆରୀ ମାସରେ କେତେ ଟଙ୍କା ଖର୍ଚ୍ଚ କର? ଯଦି ପ୍ରତିଦିନ ତମେ ତମ ଘରୁ 5 ଟଙ୍କା ନେଉଛ, ତ ଜାନୁଆରୀ ମାସରେ ଟୋଟାଲ କେତେ ଟଙ୍କା ନେବ? ଯଦି ପ୍ରତିଦିନ 5 ଟଙ୍କା ନେଉଛ, ଜାନୁଆରୀ ମାସ ପିଲା କେତେ ଦିନ ନା ହେଉଛି 31 ଡେଜ୍। ତ 31 ଦିନ କେତେ ଟଙ୍କା ନେବ ନା ହେଉଛି 5 ଇଣ୍ଟୁ 31 ମଲ୍ଟିପ୍ଲାଏ କରିଦେବ। ଓକେ, କେତେ ହେବ ନା 5 1 ଯା 5, 5 3 ଯା 15, 155 ଟଙ୍କା ନେବ। ସିମିଲାରଲି ଏ କୋଶ୍ଚିନ୍ ଏକ୍ଜାକ୍ଟଲି ସେମିତି ଅଛି ପିଲେ। ଯଦି ରମେଶ ପ୍ରତିଦିନ କେତେ ଟଙ୍କା ଆୟ କରୁଛି ବା କେତେ ଟଙ୍କା ପ୍ରତିଦିନ ଟଙ୍କା ଆଦାୟ କରି ବ୍ୟାଙ୍କରେ ଏତିକି ଟଙ୍କା ଜମା କରେ, ଯଦି ପ୍ରତିଦିନ ଏତିକି ଟଙ୍କା ଜମା କରୁଛି, ତ ଏପ୍ରିଲ ମାସରେ ସେ କେତେ ଟଙ୍କା ଜମା କରେ? ତ ଏପ୍ରିଲ ମାସ କେତେ ମାସ, ଏପ୍ରିଲ ମାସ କେତେ ଦିନିକିଆ? ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏପ୍ରିଲ 30 ଦିନିକିଆ। ତ ମୋତେ କୁହ ଯଦି ସେ ଏତିକି ଟଙ୍କା କରୁଛି ତ ଏପ୍ରିଲ ମାସ କେତେ ଟଙ୍କା କରିବ? ନା ହେଉଛି 25326 ଇଣ୍ଟୁ 30। ଓକେ, ବୁଝି ଆସିଲା? ତ ଦେଖ ଇଏ କୋଶ୍ଚିନ୍ ଦେଖ, ଇଏ ବହୁତ ବଡ଼ ମଲ୍ଟିପ୍ଲିକେସନ୍ ହେଇଗଲା, ୟାକୁ ତ କେମିତି ସଲ୍ଭ କରିବ? ମୋ କଥା ବୁଝି ଆସୁଛି? ଏଇ ଯାହା ବୁଝି ଆସିଲା, ଆଉ କେମିତି ତମେ ସଲ୍ଭ କରିବ ଦେଖ କହୁଛି। ତ ମୋତେ ଦେଖ ଇଏ ତ 0 ଅଛି, 0 କଥା ଛାଡ଼, 0 କଥା ଛାଡ଼, ବୁଝି ଆସିଲା? ତାପରେ ଦେଖ 3 6 ଯା ଏମିତି ମଲ୍ଟିପ୍ଲାଏ କରିବ। ଦେଖ 3 6 ଯା କେତେ ପିଲା? 18, 8 କ୍ୟାରି କଲା 1, ଦେଖ 3 6 ଯା 18, ଇଏ ତ 0 ରହିଲା ଫାଷ୍ଟ ଏମିତି 3 6 ଯା 18, 8 କ୍ୟାରି କଲା 1। ତ ଦେଖ ସେକେଣ୍ଡ ଡିଜିଟ୍ ନମ୍ବର ବା ଦୁଇ ଅଙ୍କ ଯେଉଁ ଆମର ସେକେଣ୍ଡ ଡିଜିଟ୍ ନମ୍ବର 8 ଆସିଗଲା, 3 6 ଯା 18 ହେଇଗଲା। ତ ଯଦି 8 8 ହେଇଗଲା ଇଏ, ତ ଦେଖ ଆମର ଆନ୍ସର ଆମେ ପାଇଗଲେ, ଆଉ କରିବାର ନାହିଁ, ବୁଝିଆସିଲା? ତ ଆମର ସେକେଣ୍ଡ ନମ୍ବର ଫାର୍ଷ୍ଟ ନମ୍ବର 0 ହବ, 0 6 0, 3 6 18, ତ 8 ଆସିଲା ମାନେ ଏଇ ନମ୍ବରଟା ଆନ୍ସର, ଆଉ ମଲ୍ଟିପ୍ଲାଏ କରିବା ଦରକାର ନାହିଁ, ବୁଝି ଆସିଲା? ହ୍ୟାଲୋ, ହଁ, ନାଇଁ ନା, ମୁଁ କାଲି ଯିବି। ହଁ, ତ ବୁଝି ଆସିଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 4, ବୁଝି ଆସିଲା କେମିତି? ତ ସବୁ ଜାଗାରେ ସବୁ ମଲ୍ଟିପ୍ଲିକେସନ୍ କରିବା ଦରକାର ନାହିଁ। ଓକେ, ବହୁତ ଭଲସେ ଦେଖିକି କରିବ, ସେଟା ବହୁତ ଇଜିରେ ତମର ହେଇପାରିବ। ସିମିଲାରଲି ଦେଖ ଇଏ କ୍ୱେଶ୍ଚିନ୍ ଆସିଲା ତମର ପିଲା, ଦେଖ ଯୋଉ କ୍ୱେଶ୍ଚିନ୍ ଅଛି 98756 ଇଣ୍ଟୁ 2574 ମାଇନସ୍ 2573 ଇଣ୍ଟୁ 98756 ଏମିତି ଅଛି। ଆର ଆନ୍ସର କେତେ ହେବ ଏଇ କଥା ପଚାରୁଛି। ଦେଖ ଏଇପଟ ସାଇଡ଼୍ ଦେଖ 98,756, ଏଠି ବି ଦେଖ 98,756, ଏଠି ଦେଖ 25,074, ଏଠି ଅଛି 25,073। ଆନ୍ସର କେତେ ହେବ କିଏ ମୋତେ କହିପାରିବ? କିଏ କହିପାରିବ ଆନ୍ସର? ଇଏ ବହୁତ ଇଜି ୱେରେ ହେଇଯିବ। ଆଣ୍ଡ ଦେଖ ଆ ପାଇଁକା ତୁମ ଟ୍ରିକ୍ ବତାଉଛି, ବହୁତ ଛୋଟ ଛୋଟ ଟ୍ରିକ୍ ଯୋଉଟା କହୁଛି ସେଟା ପ୍ରାକ୍ଟିସ୍ କର, ନହେଲେ ପରୀକ୍ଷାରେ ଏଇଗୁଡ଼ା ବହୁତ ଟାଇମ୍ ନେଇଯିବ ଆଣ୍ଡ ତୁମର ରଙ୍ଗ ହେବାର ଚାନ୍ସେସ୍ ବହୁତ ଅଛି। ତମେ କ'ଣ କରିବ, ୟାକୁ ଆ ଦେହରେ ମଲ୍ଟିପ୍ଲାଏ କରିବ, ଯାହା ହେବ ଏଠି ଲେଖିବ, ପୁଣି ୟାକୁ ଆ ଦେହରେ ମଲ୍ଟିପ୍ଲାଏ କରିବ, ଯାହା ହେବ ଏଠି ଲେଖିବ, ତାପରେ ତାକୁ ମାଇନସ୍ କରିବ। This is wrong approach, very wrong approach. ମୋ କଥା ବୁଝିଥିଲା ପିଲେ? ବହୁତ ରଙ୍ଗ ଆପ୍ରୋଚ୍, ଏମିତି କେବେ ବି କରିବନି। କ୍ଲିୟର? ଦେଖ କେମିତି କହୁଛି ତୁମକୁ। ଦେଖ ଫାଷ୍ଟ ସବୁ ଜିନିଷ ପିଲେ ଲଜିକ୍ ଅଛି, ସେଇଥିପାଇଁ ତ ଏଇଟା ଏଣ୍ଟ୍ରାନ୍ସ ଏକ୍ଜାମ୍, ବୁଝି ଆସୁଛି? ସବୁ ଜିନିଷର ଲଜିକ୍ ଅଛି ଆଉ ସବୁ ଜିନିଷର ଟ୍ରିକ୍ ଫର୍ମୁଲା ଅଛି। ଫାଷ୍ଟ ମାଇଣ୍ଡକୁ ସେଟଅପ୍ କରିକି ଆସିବ। ତ ସେଇଥିପାଇଁକା ଅଲଗା ପିଲା ଆଉ ତମ ପିଲାଙ୍କ ଫରକ କ'ଣ? This is the difference between you and other students. ବୁଝି ଆସିଲା? ଦେଖ ମୁଁ ତୁମକୁ ବହୁତ ଛୋଟ ଏକ୍ଜାମ୍ପଲ୍ ଦେଉଛି ଏଇ କ୍ୱେଶ୍ଚନ୍ ରିଲେଟେଡ୍। ଦେଖ ଏଇଠି ଦେଖ ଇଏ ଯାହା ଇଏ ବି ସେୟା ଅଛି। ଦେଖ ମୁଁ ନେଇଗଲି ପିଲା, ଦେଖ ନେଇଗଲି 5 ଇଣ୍ଟୁ 4, ବୁଝି ଆସିଲା? ଦେଖ ଇଏ 5 ଅଛି, ଇଏ ନମ୍ବର ଅଛି, ମୁଁ ନେଇଗଲି 5 ଇଣ୍ଟୁ 4, ତାପରେ କହିଲି ମାଇନସ୍, ବୁଝି ଆସୁଛି? ମାଇନସ୍ 5 ଇଣ୍ଟୁ 3, ଆର ଆନ୍ସର କେତେ ହେବ? ପୁରା ଦେଖ ପିଲା ଏକ୍ଜାକ୍ଟ କ୍ୱେଶ୍ଚିନ୍। ଦେଖ ଇଏ ଗୋଟେ ନମ୍ବର ଅଛି, ଇଏ ଗୋଟେ ନମ୍ବର ଅଛି, ଦେଖ ଇଏ ନମ୍ବର ଯାହା ଇଏ ନମ୍ବର ସେଇଆ, ବଟ୍ ଇଏ ନମ୍ବର ଯାହା ଇଏ ଗୋଟେ ନମ୍ବର କମ୍। ତ ସେମିତି ଦେଖ 5 ଇଣ୍ଟୁ 4, ଏଠି 5 ଇଣ୍ଟୁ 3, ଆନ୍ସର କେତେ ହେବ ପିଲା କହିପାରିବ କି? ଦେଖ ମୁଁ କହୁଛି 5 ଇଣ୍ଟୁ 4 କଲେ କେତେ ହେଇଯିବ ନା 20, ମାଇନସ୍ 5 ଇଣ୍ଟୁ 3 କେତେ ହେଇଯିବ ପିଲେ ନା ହେଉଛି 15। 20ରୁ 15 ଗଲେ କେତେ ହେଇଯିବ ପିଲେ? 5 ହେବ ଆନ୍ସର। କ୍ଲିୟର? କେମିତି ହେଲା ପିଲା ବୁଝିହେଲା? ଦେଖ 5 4 ଯା 20, ଏଠି 5 3 ଯା 15।
ଏଇ କେସ୍ରେ ପିଲା କ'ଣ କରେ ଦେଖ, ବହୁତ ସିମ୍ପଲି ବହୁତ ଇଜି ଟ୍ରିକ୍ ତୁମେ କରିପାରିବ। ଦେଖ, ଦୁଇଟା ଆପ୍ରୋଚ୍ କହିବି, ଦୁଇଟା ଆପ୍ରୋଚ୍ ବହୁତ ଭଲସେ କପିରେ ଲେଖ, ନୋଟ୍ ସବୁ। ଯେଉଁମାନେ ଆପ୍ଲିକେସନରେ ତ ବହୁତ ସାରା ଆପ୍ଲିକେସନରେ ବହୁତ ସାରା ପିଲା ପଢ଼ୁଛ, ତ ଏଇଟାକୁ ନୋଟ୍ କର, ଜଲ୍ଦି ନୋଟ୍ କର ଯେଉଁଟା କହୁଛି। ଦେଖ ପିଲେ, ତ ଦେଖ, ମୁଁ ଫାଷ୍ଟ ୟାକୁ ଯଦି ଆ ଦେହରେ ମଲ୍ଟିପ୍ଲାଏ କରିବି, ଦେଖ, ୟାକୁ ଯଦି ଆ ଦେହରେ ମଲ୍ଟିପ୍ଲାଏ କରିବ, ଯେମିତି କହିଥିଲି 5କୁ 4ରେ ଆଣ୍ଡ 5କୁ 3ରେ। ଦେଖ, ଇଏ 2574 ଅଛି, ଇଏ 2573 ଅଛି। ଦେଖ, ଇଏ ନମ୍ବର ଯାହା ଆଣ୍ଡ ଇଏ ନମ୍ବର ସେଇଆ, ଇଏ ନମ୍ବର ଯାହା, ଇଏ ତାଠୁ ଗୋଟେ କମ୍। ଯେହେତୁ ଗୋଟେ କମ୍, ଇଏ ତାଠୁ ଇଏ ହେଉଛି କ'ଣ କରୁଛି ନା ଅଧିକା କୋଟିରେ ମଲ୍ଟିପ୍ଲାଏ ହେଉଛି, ତ ଆନ୍ସର ହେଇଯିବ ଏଇ ଗୋଟିକ। ମୋ କଥା ବୁଝି ଆସିଲା ନା ବୁଝି ଆସିଲାନି? ଇଏ ଗୋଟେ ହେଇଯିବ ଆନ୍ସର, କିଛି ମଲ୍ଟିପ୍ଲାଏ କରିବାକୁ ପଡ଼ିବନି। ଯଦି ନ ବୁଝିଲେ ଆଉ ଥରେ ରିପିଟ୍ କରିଦେଉଛି। ଦେଖ, ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତୁମେ କାଲକୁଲେସନରୁ ବଞ୍ଚିଯିବ, ଆଉ ଏତେ ହିସାବ କାଲକୁଲେସନ କରିବାକୁ ପଡ଼ିବନି ତମକୁ। ଦେଖ, ଆଉ ଥରେ ବୁଝେଇ ଦେଉଛି, ବୁଝିପାରିବ। ଇଏ ବହୁତ ସୁପର ଟ୍ରିକ୍ ପିଲା, ଦୁଇଟା ୱେରେ ହେବ, ଆଉ ଗୋଟେ we ବି କହିଦେଉଛି। ଦେଖ କେମିତି ଏଇନା ମୁଁ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ ଅଛି, ଦେଖ, ଇଏ ମାଇନସ୍ ଅଛି, ଇଏ 98756 ଅଛି। ତ ମୁଁ 98756 କମନ୍ ନେଲି। ତ ଦେଖ, କମନ୍ ମାନେ ଏଇ ମାଇନସ୍ ଅଛି, ଏଇପଟ ସାଇଡ଼୍ରେ ଇଏ ଅଛି 98756, ଏପଟ ବି 98756 ଅଛି। ତ ଆ ଦେହରେ ମୁଁ କମନ୍ ନେଇଗଲି। ଇଏ କେତେ ରହିଲା ଦେଖ ପିଲା, ଗୋଟେ କିଏ ବଢ଼ିଲା ନା 2574, ମାଇନସ୍ ଏଠି କେତେ ବଢ଼ିଲା ନା 2573। ବୁଝିଆସିଲା? ଦେଖ, 98756 ସେମିତି ରହିଲା, ଇଣ୍ଟୁ ଇଏ କିଛି ନାହିଁ ମାନେ ପିଲା ଇଣ୍ଟୁ ମଲ୍ଟିପ୍ଲିକେସନ୍। ଦେଖ, 2574, ଇଏ 2573, କେତେ ମାଇନସ୍ କେତେ ହେବ ନା 1 ହେବ, 1 କମ୍ ନା, ତ ମଲ୍ଟିପ୍ଲାଏ କଲେ ଇଏ କ'ଣ ହେଇଯିବ ନା ଏଇ ନମ୍ବର ହେଇଯିବ 98756। ବୁଝି ଆସିଲା? ଦୁଇଟା ୱେ, ଯେଉଁଟା ନ ବୁଝିଲା ମୋତେ କ୍ୱେଶ୍ଚନ୍ କମେଣ୍ଟ କର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଉ ଥରେ ବି କହିଦେଉଛି, ତୁମମାନେ ବୁଝିପାରିବ ପୁରା କ୍ଲିୟରଲି। ଦେଖ, ମାନେ ସେମ୍ ଜିନିଷ କହୁଛି, ମୁଁ 5 into 4 minus 5 into 3। ଦେଖ, 5 ଇଣ୍ଟୁ 4, ଏଠି 5 କେତେଥର ମଲ୍ଟିପ୍ଲାଏ ହେଇଛି? ଚାରିଥର। ଭଲସେ ବୁଝ, ଏଠି 5 କେତେ ଥର ଗୁଣନ କରାଯାଇଛି ନା ଚାରିଥର। ଏଠି 5 କେତେ ଥର ଗୁଣନ କରାଯାଇଛି ନା ତିନି ଥର। ଏଠି 5 ଚାରିଥର, ଏଠି 5 ତିନି ଥର। ଯଦି 5 ଚାରିଥର, 5 କେତେ ଥର ଅଛି? ଚାରିଥର ଅଛି। ଏଠି 5 କେତେ ଥର ଅଛି ପିଲେ? ତିନି ଥର ଅଛି। ଯଦି ଚାରିଥରରୁ ମୁଁ ତିନି ଥର ନେଇଯିବି, ଆଉ କ'ଣ ରହିବ? 5 ଗୋଟେ ଥର ରହିବ। ତ ଆନ୍ସର କେତେ ଆମର? 5 ହବ। ସେମିତି ଇଏ 98756 2574 ଥର ଅଛି, ଏଠି 98756 2573 ଥର ଅଛି। ତାମାନେ କୋଉଠି ତ ମାଇନସ୍, ଇଏ ମାଇନସ୍ ହେଇଗଲା ନା, ତ କେତେ ରହିଲା ନା ଏଥିରୁ ଯୋଉ ଇଏ 73ଟା ଥିଲା, ଇଏ 74 ଥିଲା, ତେଣୁ ଗୋଟେ ବଳିଲା। ତ ଇଏ ହେଉଛି ଆନ୍ସର। ତିନିଟା ଜିନିଷ କହିଲେ, ତିନିଟା ୱେରେ ତୁମେ ଯୋଉଟା ସୁଇଟେବୁଲ୍ ଲାଗିବ, ଯୋଉଟା ଠିକ୍ ଲାଗିବ କରିବ। ନ ଆସେ ମୋତେ ଫର୍ଦର ପଚାରିବ। କ୍ଲିୟର? ନେକ୍ସଟ, ଏଇ କ୍ୱେଶ୍ଚନ ପିଲା ଇମ୍ପୋର୍ଟାଣ୍ଟ। ସେମିତି ଆଉ ଗୋଟେ କ୍ୱେଶ୍ଚନ ଆସିଲା ଦେଖ, ଇଏ ଅଛି 1652 into 99888, ଇଏ ଅଛି 826 into 1919976 is equal to କେତେ? ଏଇ ଆନ୍ସର କିଏ କରିପାରିବ? ବହୁତ ଇଜି ୱେରେ ଅଛି, ବହୁତ ଇଜି ଅଛି, କିଏ କରିପାରିବ ଦେଖ। କାହାକୁ କ୍ୱେଶ୍ଚନ କରି ଆସିବ? ଇଏ ବହୁତ ଇଜି ୱେରେ ଅଛି ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସିଧା ନୁହଁ କି ଏମିତି ତ ମଲ୍ଟିପ୍ଲାଏ ଆକୁ କରିଦେବ, ଯାହା ହବ ଏଠି ଲେଖିବ, ୟାକୁ ଏମିତି ମଲ୍ଟିପ୍ଲାଏ କରିଦେବ, ଯାହା ହବ ଏଠି ଲେଖିବ ଆଉ ମାଇନସ୍ କରିଦେବ ନା, ଏମିତି ହେଉଛି ରଙ୍ଗ ଜିନିଷ ହେଇଯିବ। ରଙ୍ଗ ଜିନିଷ ନୁହଁ, ଆନ୍ସର ଠିକ୍ ବାହାରିପାରେ, ବଟ୍ ଇଏ ଟ୍ରିକ୍ ନୁହଁ। ତମେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛ, ଏଇଟା ଟ୍ରିକ୍ ନୁହେଁ। ମୋ କଥା ବୁଝିହେଲା? କିଏ କ୍ୱେଶ୍ଚନ କରିପାରିବ ବହୁତ ଇଜିରେ ମୋତେ କିଏ କୁହ। ଦେଖ, ବହୁତ ଇଜି ଜିନିଷ ତମମାନଙ୍କୁ କହୁଛି। ଦେଖ, କ୍ୱେଶ୍ଚନ ଯେ ଯେତେ ଥର ପ୍ରାକ୍ଟିସ୍ କରିବ ତାକୁ ସେତେ କ୍ୱେଶ୍ଚନ ବହୁତ ଭଲସେ ଜଣାପଡ଼ିଯିବ କୋଉ କ୍ୱେଶ୍ଚନ କ'ଣ ପଚାରିଛି। କ୍ଲିୟର? ତ ଦେଖ, ସମସ୍ତଙ୍କୁ କହିଦେଉଛି। ଦେଖ, ଇଏ 16529988 ଅଛି, ଇଏ ଯାହା ଅଛି ବୋଲେ ଆକୁ ସେମିତି ରଖିଦିଅ। ଦେଖ, ମୁଁ ଭଲସେ କହୁଛି, ବୁଝି ଆସୁଛି ତମକୁ ବହୁତ ଭଲସେ, ଟିକେ ମାଇଣ୍ଡଫୁଲ୍ ବୁଝ। ଇଏ ଯାହା ଅଛି ଏଇପଟ ପାର୍ଟଟା ମାଇନସ୍ର ଲେଫ୍ଟ ପାର୍ଟଟା ଇଏ ସେମିତି ରହିଲା, କିଛି ଚେଞ୍ଜେସ୍ ହେଇନି। ଦେଖ ପିଲେ, ଏ ଯେଉଁ 826 ଅଛି, 826, ଇଏ 826 ସେମିତି ଥାଉ ପିଲେ, କିଛି ଚେଞ୍ଜେସ୍ କରିବାନି ଆମକୁ। ଇଣ୍ଟୁ ଇଏ ଯେଉଁ ଅଛି 19976, ଆକୁ କ'ଣ କରିଦିଅ ନା ଡିଭାଇଡ଼ କରିଦିଅ, ଡିଭାଇଡେଡ଼ ବାଇ 2 କରିଦିଅ। କ'ଣ ବୁଝିହେଲା ନା ଡିଭାଇଡେଡ଼ ବାଇ 2 କରିଦିଅ। କାହିଁକି ତମମାନେ ବୁଝିପାରିବ। ତ ଦେଖ, ଇଏ 199 ଯେଉଁ 76 ଅଛି, ଆକୁ ଡିଭାଇଡ଼ ବାଇ 2 କଲେ କେତେ ହେଇଯିବ ଲାଗିବ ମୋତେ ନା ଇଏ ହେଇଯିବ 2 ଇଣ୍ଟୁ ଇଏ ହେଇଯିବ, ୟାକୁ ମୁଁ 2ରେ ହରେଇଦେଲି, 2 ଇଣ୍ଟୁ 2 9 ଯା 18, ଆଉ ଗଲା 1 19, 2 9 ଯା 18, ଆଉ ଗଲା 9 ଯା 18, ଆଉ ଗଲା 1 17, 2 8 ଯା 16, ଆଉ ଗଲା 1, ତ 2 8 ଯା 16। ବୁଝି ଆସିଲା? ଦେଖ, ଏଇ ହେଉଛି କ୍ୱେଶ୍ଚିନ୍ ବେଲେ। ଦେଖ, ଇଏ ଯେମିତି ଥିଲା ସେମିତି ରହିଲା। ଇଏ କ'ଣ ଥିଲା ଏପଟେ ଦେଖ ନା 1652 into 9988। ଏଇ ଜିନିଷ ଟ୍ରିକ୍ କେହି ତୁମକୁ କହିବେନି ବୋଲେ, ଇଏ ବହୁତ ଇମ୍ପୋର୍ଟାଣ୍ଟ। ଏଇ ତ ହେଉଛି ଡିଫରେନ୍ସ, ବୁଝିଆସିଲା? ତ ଦେଖ, ଏପଟେ ଇଏ 16529988 ଅଛି। ଦେଖ ଇଏ ଦେଖ 826 into 29988 ଅଛି। ଦେଖ ପିଲେ, ଯଦି ମୁଁ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିଦେବି 826କୁ 2ରେ, ଇଏ କେତେ ହେଇଯିବ ଜାଣିଛ ତମେ? 1652 ହେଇଯିବ। ଦେଖ ଇଏ ହେଇଗଲା 1652, ଆଉ ଇଏ କ'ଣ ଥିଲା ନା 9988। ଦେଖ ଏପଟେ 16529988, ଏପଟେ ଦେଖ 16529988। ଯଦି ମାଇନସ୍ ହେବ, ଦେଖ ସେମ୍ ଅଛି, ତ ଆନ୍ସର କେତେ ହେଇଯିବ ପିଲେ ନା ଜିରୋ ହେଇଯିବ। ତ ଅପସନ୍ ନମ୍ବର ଡି। ବୁଝି ଆସିଲା? ବୁଝି ଆସିଲା କେମିତି? କିଛି କଲିନି। ଦେଖ ମୁଁ ଦେଖିଲି ଏଠି 826 ଅଛି, ଗୋଟେ ଷ୍ଟୁଡେଣ୍ଟ କେମିତି ଜାଣିବ ଏଠି 826 ଅଛି? ମୁଁ ଦେଖିଲି 826 ମୁଁ ଦ୍ୱିଗୁଣା କରିବି, ଯଦି ଦୁଇ ମଲ୍ଟିପ୍ଲାଏ କରିଦେବି ସେ ଏତିକି ହେଇଯିବ। ତ ଇଏ ଇଏ ସମାନ ହେଇଗଲା। ଯଦି ଇଏ ଇଏ ସମାନ ହେଇଯାଉଛି, ତ ମାନେ ଦୁଇ ଗୁଣନ ୟାକୁ ଭାଙ୍ଗିଦେବି, ଇୟାକୁ ମୁଁ ଯଦି ଲେଖିବି ଅଛି 8, ମୁଁ ଆକୁ ଲେଖି ଏଇଟିକି ଇଏ ଲେଖିପାରିବି ନା? ଯଦି ଦୁଇରେ ତାକୁ ଭାଗ କରିଦେବି ଲେଖିପାରିବି ନା? ଦୁଇ ଗୁଣନ ଚାରି ଲେଖିପାରିବି। ସେମିତି ୟାକୁ ଭାଙ୍ଗିକି ଦୁଇ ଗୁଣନ ଏତିକି ଲେଖିଦେଲି। ମୋ କଥା ବୁଝି ଆସିଲା ପୁରା କ୍ଲିୟର? ଓକେ, ବହୁତ ଭଲସେ ପ୍ରାକ୍ଟିସ୍ କର, this most important. ସମସ୍ତେ ପିଲା ମଲ୍ଟିପ୍ଲିକେସନ୍ କରୁଥିବେ, ସମସ୍ତେ ପିଲା କାଲକୁଲେସନ୍ କରୁଥିବେ, ବଟ୍ ତମେ ୟୁ ଗୋଟେ ସେକେଣ୍ଡରେ ସାରିଦେବ। ଏଇଟା ତ ହେଉଛି ଇମ୍ପୋର୍ଟାଣ୍ଟ। ଏଇ ଜିନିଷ କେହି ତୁମକୁ କହିବେନି। କ୍ଲିୟର ପିଲେ? ଏଇ ହେଉଛି ଟ୍ରିକ୍ ଯୋଉଟାକି ବହୁତ ଶୀଘ୍ର ସଲ୍ଭ ହେଇଯିବ ଆଉ ବାଉଳାର ଚାନ୍ସେସ୍ ନାହିଁ ତମର। ଆରେ ଦେଖ କୋଉଠି ଆମେ ତ ମଲ୍ଟିପ୍ଲାଏ କୋଉଠି କରିଛ? କିଛି ବି ମଲ୍ଟିପ୍ଲାଏ କରୁନ। ଏଇଟା ମଲ୍ଟିପ୍ଲିକେସନ୍ କିଛି ମଲ୍ଟିପ୍ଲିକେସନ୍ ଲାଗିନି। ବୁଝି ଆସିଲା? କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6କୁ ଯିବା। ଗୋଟେ ମୋବାଇଲ ଫୋନର ଦାମ ହେଉଛି ଏତିକି ଟଙ୍କା ହେଲେ ସେଇଭଳି ଏତିକିଟି ଫୋନର ଦାମ କେତେ? ଇଏ ବହୁତ ହେଇଛି। ଗୋଟେ ଫୋନ ଦାମ ଏତିକି ଅଛି, କେତେ ନା 2729। ତ ସେଇଭଳିଆ କେତେଟା ନା 33ଟା ଫୋନ୍, 33ଟା ଫୋନର ଦାମ କେତେ? ସେଇଭଳିଆ 33ଟା ଫୋନର ଦାମ କେତେ? ଯଦି ପାରୁଛ, ଇଏ ଛୋଟ ମଲ୍ଟିପ୍ଲିକେସନ୍ ଅଛି, ମଲ୍ଟିପ୍ଲାଏ କରିଦେବ, ନହେଲେ ଆକୁ ଏମିତି ବି କରିପାରିବ। ଦେଖ ଆଉ ଗୋଟେ ୱେ କହୁଛି, ସବୁ ପାଇଁକା ଆମ ପାଖରେ ଟ୍ରିକ୍ ଅଛି ସବୁ ପାଇଁକା, ବାସ୍ ତୁମ ପିଲା ପ୍ରାକ୍ଟିସ୍ କରିବା ଦରକାର। ଇଣ୍ଟୁ 33 ଅଛି ନା, ମୁଁ 33।